ବିମାନ ଯାତ୍ରା ଆପଣଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଏକ ସୁବିଧାଜନକ ଏବଂ ଆରାମଦାୟକ ଉପାୟ। କିନ୍ତୁ ଯେତେବେଳେ ଆପଣଙ୍କ କାନ ଯନ୍ତ୍ରଣା ଆରମ୍ଭ କରେ, ସେତେବେଳେ ଏହା ଶୀଘ୍ର ଅସହଜ ହୋଇପାରେ। ଯେତେବେଳେ ଆପଣ ଭୂମିରୁ ହଜାର ହଜାର ଫୁଟ ଉପରକୁ ଉଡ଼ନ୍ତି, କ୍ୟାବିନ୍ ଚାପ ପରିବର୍ତ୍ତନ ହୁଏ, ଯାହା କିଛି ସମ୍ଭାବ୍ୟ ଅପ୍ରୀତିକର ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି କରେ। ଚାପରେ ଏହି ପରିବର୍ତ୍ତନଗୁଡ଼ିକ ପେଟ ଫୁଲିବା, ମୁଣ୍ଡବିନ୍ଧା ଏବଂ ସାଧାରଣତଃ କାନ ଯନ୍ତ୍ରଣା ସମେତ ଅସ୍ୱସ୍ତି ସୃଷ୍ଟି କରିପାରେ। ଏପ୍ଲେନ୍ କାନ ଶବ୍ଦଟି ସାଧାରଣତଃ ଏହି ଉଚ୍ଚତା ପରିବର୍ତ୍ତନ ଯୋଗୁଁ ହେଉଥିବା ଲକ୍ଷଣଗୁଡ଼ିକର ପରିସରକୁ ସୂଚିତ କରିବା ପାଇଁ ବ୍ୟବହୃତ ହୁଏ। କିଛି ଯାତ୍ରୀଙ୍କ ପାଇଁ ଏହା କେବଳ ପୂର୍ଣ୍ଣତା କିମ୍ବା ମଫଲ୍ଡ ଶ୍ରବଣର ଏକ ସଂକ୍ଷିପ୍ତ ଅନୁଭବ, ଯାହା ଅବତରଣ ପରେ କିଛି ସମୟ ପରେ ନିଜକୁ ସମାଧାନ କରିଦିଏ। ତଥାପି ଅନ୍ୟମାନଙ୍କ ପାଇଁ ଅଭିଜ୍ଞତା ବହୁତ ଯନ୍ତ୍ରଣାଦାୟକ ହୋଇପାରେ, ଯାହା ଗୁରୁତର ଅସ୍ୱସ୍ତି କିମ୍ବା କାନର ପରଦାକୁ ମଧ୍ୟ କ୍ଷତି ପହଞ୍ଚାଏ। ଏହି ଅବସ୍ଥା ସାମାନ୍ୟ ଅସୁବିଧାରୁ ଆରମ୍ଭ କରି ଏକ ଅଧିକ ଗମ୍ଭୀର ସମସ୍ୟା ପର୍ଯ୍ୟନ୍ତ ହୋଇପାରେ, ଯାହା ପାଇଁ ଡାକ୍ତରୀ ଚିକିତ୍ସା ଆବଶ୍ୟକ କରେ। ଜଏନ୍ କରିବା, ଗିଳିବା କିମ୍ବା ଚୁଇଙ୍ଗମ୍ ଭଳି ସରଳ ଆତ୍ମଯତ୍ନ କୌଶଳ ଚାପ ପରିବର୍ତ୍ତନକୁ ଦୂର କରିବାରେ ଏବଂ ବିମାନ କାନ ସହିତ ଜଡ଼ିତ ଅସ୍ୱସ୍ତିକୁ କମ୍ କରିବାରେ ସାହାଯ୍ୟ କରିପାରିବ। ଏହି କାର୍ଯ୍ୟଗୁଡ଼ିକ ଆପଣଙ୍କ କାନରେ ଚାପକୁ ସନ୍ତୁଳିତ କରିବାରେ ସାହାଯ୍ୟ କରେ, ଲକ୍ଷଣଗୁଡ଼ିକରୁ ଶୀଘ୍ର ଆରାମ ପ୍ରଦାନ କରେ। ବିମାନ କାନର ଘଟଣା ବାୟୁଚାପ ସହିତ ଜଡ଼ିତ। ଉଚ୍ଚ ଉଚ୍ଚତାରେ ସମ୍ମୁଖୀନ ହେଉଥିବା ବାୟୁ ତୁଳନାରେ ଭୂମି ସ୍ତରରେ ବାୟୁ ଘନ ହୋଇଥାଏ। ଆମେ ବାୟୁମଣ୍ଡଳକୁ ଉପରକୁ ଉଠିବା ସମୟରେ ବାୟୁଚାପ ହ୍ରାସ ପାଏ। କାନର ପରଦା ପଛରେ ୟୁଷ୍ଟାଚିଆନ୍ ଟ୍ୟୁବ୍ ଥାଏ, ଯାହା ଫସି ରହିଥିବା ବାୟୁକୁ ଧରି ରଖେ। ଉଡ଼ାଣ ସମୟରେ ଟ୍ୟୁବ୍ ଭିତରର ବାୟୁ ବାହାର ବାୟୁ ଅପେକ୍ଷା ଅଧିକ ଚାପରେ ଥାଏ। ଏହା ଫସି ରହିଥିବା ବାୟୁ କାନର ପରଦା ବିରୋଧରେ ଠେଲି ଦେଇଥାଏ, ଯାହାଫଳରେ ଆମେ ସମସ୍ତେ ଶୁଣିବା ପରି ଶବ୍ଦ ସୃଷ୍ଟି ହୁଏ। ତେବେ ୟୁଷ୍ଟାଚିଆନ୍ ଟ୍ୟୁବ୍ର ସଠିକ୍ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବା ଅବସ୍ଥା ଆପଣଙ୍କୁ ବିମାନ କାନ ଅନୁଭବ କରିବାର ଅଧିକ ସମ୍ଭାବନା ସୃଷ୍ଟି କରିପାରେ। ଅନେକ କାରଣ ଏହି ବିପଦକୁ ବୃଦ୍ଧି କରିପାରେ, ଯେପରିକି ଏକ ଛୋଟ ୟୁଷ୍ଟାଚିଆନ୍ ଟ୍ୟୁବ୍ ରହିବା, ଯାହା ଶିଶୁ ଏବଂ ଛୋଟ ପିଲାମାନଙ୍କ ମଧ୍ୟରେ ଅଧିକ ସାଧାରଣ। ଅନ୍ୟାନ୍ୟ କାରଣ ମଧ୍ୟରେ ଥଣ୍ଡା, ସାଇନସ୍ ସଂକ୍ରମଣ, ଘାସ ଜ୍ୱର କିମ୍ବା ମଧ୍ୟ କାନ ସଂକ୍ରମଣ ଅନ୍ତର୍ଭୁକ୍ତ। ଏହା ସହିତ ଉଡ଼ାଣ ସମୟରେ କିମ୍ବା ବିମାନରେ ଅବତରଣ କରିବା ସମୟରେ ଶୋଇବା ମଧ୍ୟ ବିମାନ କାନର ସମ୍ଭାବନାକୁ ବୃଦ୍ଧି କରିପାରେ, କାରଣ ଆପଣ ଆପଣଙ୍କ କାନରେ ଚାପକୁ ସନ୍ତୁଳିତ କରିବାରେ ସାହାଯ୍ୟ କରିବା ପାଇଁ ଜୋଇବା କିମ୍ବା ଗିଳିବା ଭଳି କାର୍ଯ୍ୟରେ ସକ୍ରିୟ ଭାବରେ ନିୟୋଜିତ ନୁହନ୍ତି। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ବିମାନରେ ଯିବେ ଏବଂ ସେହି ପରିଚିତ ପପ୍ ଶୁଣିବେ, ଆପଣ ଅତି କମରେ ଏହା ପଛରେ ଥିବା ବିଜ୍ଞାନକୁ ବୁଝିପାରିବେ, ଯଦିଓ ଏହା ସବୁଠାରୁ ଆରାମଦାୟକ ଅନୁଭବ ନୁହେଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।